ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍ ବନେଇଛେ ମୁଇଁ ଅଫ୍ ସିଜନ୍ର ବନ୍ଧାକୋବି ତରକାରୀ। ସେଥିଲାଗି ନେଇଛେ ଦେଖୁନ୍ ମୁଇଁ ବନ୍ଧାକୋବି, ସୋରିଷ ତେଲ, ଟିକେ ଅଦା ରସୁଣ ବଟା, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚୋପା ଛଡ଼େଇକିନା ଆଳୁ ନେଇଛେ। ତାପରେ ଦେଖୁନ୍ ଟମାଟର, କଞ୍ଚା ଲଙ୍କା, ପିଆଜ। ଦେଖୁନ୍ ମୁଇଁ ତରକାରୀର ପ୍ରୋସିଜର୍ କେନ୍ତା ବନଉଛେ। ଫାର୍ଷ୍ଟ ତ ଗୋଟେ କଢ଼େଇ ନେଲି, ସେଥିରେ ମୁଇଁ 2 ଚାମଚ ରିଫାଇନ୍ ତେଲ ଦେଇ ଦେଇଛେ। ଦେଖୁନ୍, ରିଫାଇନ୍ ତେଲ ଟିକେ ଗରମ କରିଦେଲି। ତାପରେ ମୁଇଁ ସେଥିରେ ନେଇଛେ କଟା ହେଇଥିବା ଆଳୁ ଆଉ ବନ୍ଧାକୋବି। ମୁଇଁ ସବୁକେ ଘାଏ ଟିକେ, ଏଇଟା ଅଫ୍ ସିଜନ୍ର କୋବି, ସେଥିଲାଗି ମୁଇଁ ଟିକେ ଭାଜିଦେଲି। ଆପଣ ଚାହିଁଲେ ସିଝେଇ ବି ପାରବେ। ତାପରେ ସେଥିରେ ଦେଖୁନ୍ ମୁଇଁ ହଳଦୀ ଗୁଣ୍ଡ ଟିକେ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଟିକେ, ଆଉ ଜଲ୍ଦି ସିଝବା ବୋଲେ ମୁଇଁ ଟିକେ ଲୁଣ ଦେଇ ଦେଇଛେ। ଦେଖୁନ୍, ସେଟାକେ ମୁଇଁ ବଢ଼ିଆ ସେ ଭାଜିଦେଲି ଢାପି ଢାପି ସିଝବା ବୋଲି। ଆପଣ ଚାହିଁଲେ କୁକର୍ରେ 2-3ଟା ସିଟି ବି ମାରିପାରିବେ। ଦେଖୁନ୍, ମୁଇଁ ବଢ଼ିଆ ସେ ସେଟାକେ ପହଲା ତେଲ ଟିକେ ଭାଜି ଦେଇଛେ। ଏନ୍ତା କରବାର୍ ଦ୍ୱାରା କାଣା କି ଅଫ୍ ସିଜନ୍ର କୋବି, ତେଣୁକରି ଟିକେ ଟେଷ୍ଟ ଲାଗ୍ବା ବୋଲି ମୁଇଁ ଏନ୍ତା କରିଛେ। ଦେଖୁନ୍, ବଢ଼ିଆ ସେ ମୁଇଁ ସେଟାକେ ପୁରା ସନ୍ଥଲି ଦେଲି ଚାରିଆଡ଼ୁ। ଆଉ ମୁଇଁ ପଛେ ଫେରି ଲୁଣ ଦେମି, ପଛେ ଫେରି ହଳଦୀ ଗୁଣ୍ଡ ଦେମି। ଏଇଟା ଟିକେ ଭଲସେ ସନ୍ତଲି ହେବା, ଟିକେ ସେତି ଭଲସେ ଭେଦବା ବୋଲି ମୁଇଁ ଟିକେ ଟିକେ ସବୁ ଦେଇଛେ। ଦେଖୁନ୍, ସେଟାକେ ମୁଇଁ ଗୋଟେ ଅନ୍ୟ ଜାଗାରେ ମୁଇଁ ସେ ସବୁକେ ଉଲଚି ଦେଲି। ଦେଖୁନ୍ ବଢ଼ିଆ ସେ। ତାପରେ ଆମେ ଇହାଦେ ତରକାରୀର ପ୍ରୋସିଜର୍ କର୍ମା। ଫାର୍ଷ୍ଟ ତ ଗୋଟେ ସେହି ସେମ୍ କଢ଼େଇ ମୁଇଁ ନେଲି, ମୁଇଁ କଢ଼େଇକେ ଆଉ ନାଇଁ ଧୁଇନ। ତାପରେ ସେଥିରେ ଦେଖୁନ୍ ମୁଇଁ ପାଖାପାଖି ବଡ଼ ଚାମଚରେ 2ରୁ 3 ଚାମଚ ମୁଇଁ ସୋରିଷ ତେଲ ନେଇଛେ, କାଁ ଯେ ସୋରିଷ ତେଲର ତରକାରୀ ବହୁତ ଟେଷ୍ଟ ଲାଗ୍ସି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ତରକାରୀ ରାନ୍ଧି ପାରିବେ। ତାପରେ ଦେଖୁନ୍, ସେଥିରେ ମୁଇଁ କାଁ କଲି, ତେଜପତ୍ର ଦୁଇଟା, ଟିକେ ଖଡ଼ା ମସଲା। ଖଡ଼ା ମସଲାରେ ମୁଇଁ ନେଇଛେ ଦାଲଚିନି, ଗୋଟେ ବଡ଼ ଇଲାଇଚି, ଗୋଟେ ସାନ ଇଲାଇଚି ଆଉ ଲବଙ୍ଗ ଦୁଇଟା। ଏତିକିକେ ନେଇକିନା ମୁଇଁ ବଢ଼ିଆ ସେ ଭାଜିଦେଲି ଖଡ଼ା ମସଲାକେ। ଖଡ଼ା ମସଲା ଯେତେବେଲେ ମୋର୍ ଭାଜି ହେଇଗଲା, କାଁ ଯେ ଖଡ଼ା ମସଲା ଟିକେ ଭାଜି ହେଲେ ହିଁ ତାର୍ ବାସ୍ନା ଆଏସି। ଆଉ ଆପଣ ସାଙ୍ଗେ ସାଙ୍ଗେ ସେଟା ଯଦି ନାଇଁ ଭାଜି ହେଇଥିବା ଆଉ ଆପଣ ବାକି ସବୁ ଦେଇଦେବେ ଟିକେ ବାସ୍ନା ନି ଆସେ। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ଟିକେ ମୁଇଁ ରାଗ ପସନ୍ଦ କରସି, ସେଥିଲାଗି ମୁଇଁ କଞ୍ଚା ଲଙ୍କା ଦୁଇଟା ବଡ଼ ବଡ଼ଟା ନେଇଛେ। ଆପଣଙ୍କୁ ଯଦି ପସନ୍ଦ ନାଇଁ ତ ଆପଣ ସ୍କିପ୍ କରିପାରିବେ, କାଁ ଯେ ଆମେ ଏଇଥିରେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଟିକେ ରାଗ ବି ଥିସି। ଦେଖୁନ୍, ସେଥିରେ ଫେର୍ ମୁଇଁ କାଁ କଲି, ଲମ୍ବା ଲମ୍ବା କରି ପିଆଜ କାଟିଥିଲି, ସେ ପିଆଜକେ ଦେଇଦେଲି। ପିଆଜକେ ବଢ଼ିଆ ସେ ଆମେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜ୍ମା। ଆପଣ ଚାହିଁଲେ ଛୋଟ ଛୋଟ କରି ପିଆଜ କାଟିବେ, ବାକି ତରକାରୀ ତ ଏଥିଲାଗି ମୁଇଁ ଲମ୍ବା ଲମ୍ବା ପିଆଜ କାଟିଛେ। ଦେଖୁନ୍, ପିଆଜକେ ମୁଇଁ ବଢ଼ିଆ ସେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେଲି। ଆଉ ସେଥିରେ ପୁରା ଲାଲ ହେଇଗଲା। ଦେଖୁନ୍, ମୋର୍ ପିଆଜଟା ପୁରା ଭାଜି ଭାଜି ସେଟା ଲାଲ ହେଇଯାଇଛି। ବେଶୀ ବି ଭାଜିବେନି, ଟିକେ ଲାଲ ଲାଲ ହେଇ ଆସିଲେ ଆପଣ ଭାଜିବାଟା ବନ୍ଦ କରିଦେବେ। ତାପରେ ସେଥିରେ ମୁଇଁ କାଁ କରିଛେ, ଅଦା ରସୁଣ ବଟା ଦେଇଦେଇଛି। ମୁଇଁ ପାଖାପାଖି ଫାଲେ ଅଦା ଆଉ 5ରୁ 6 କୋଳା ମୁଇଁ ଲେସୁନ୍ ନେଇକିନା, ଆଉ ସେଥିରେ ମୁଇଁ କିଛି ବି ମିଶେଇନି, ଏତ୍କିକେ ନେଇକିନା ମୁଇଁ ବାଟି ଦେଇଛେ। ଦେଖୁନ୍, ଅଦା ରସୁଣ ବଟା ମୁଇଁ ଦେଇଦେଲି, ସେଟାକେ ବି ମୁଇଁ ବଢ଼ିଆ ସେ ପୁରା ଭାଜିଦେଲି, କାଁ ଯେ ନା ତ ସେଥିରେ ଗୋଟେ କଞ୍ଚା ସ୍ମେଲ୍ ଆଏସି, ସେଟା ଭଲ୍ ନି ଲାଗେ। ତାପରେ ଇନୁ ଦେଖୁନ୍, ପାଖାପାଖି ଗୋଟେ ଚାମଚ ମୁଇଁ ହଳଦୀ ଗୁଣ୍ଡ ଦେଇ ଦେଇଛେ। ଆଉ କଲର୍ ଲାଗି ଦେଖୁନ୍ ମୁଇଁ ଏଥିରେ ଦେଇଛେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ। ଆପଣ ହଳଦୀ ଆଉ କଶ୍ମୀରୀ ଲାଲ ମରିଚ ଗୁଣ୍ଡକେ ସାଙ୍ଗେ ଦେବେ ବୋଲେ ଗୋଟେ ବଢ଼ିଆ କଲର୍ଟେ ଆଏସି। ଦେଖୁନ୍, ସେଟାକେ ବି ମୁଇଁ ବଢ଼ିଆ ସେ ପୁରା ସନ୍ଥଲି ଦେଲି। ଦେଖୁନ୍, ମୋର୍ କଲର୍ଟା କେନ୍ତା ଦିଶୁଥିଲା, ଟିକେ ଚେଞ୍ଜ ଆସିଲାନ। କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲେ ପୁରା କଲର୍ ପୁରା ଚେଞ୍ଜ କରିଦେସି ଆପଣଙ୍କ ତରକାରୀକେ। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଲି। ଆପଣ ଏଥିରେ ଧନିଆ ଗୁଣ୍ଡ ଟିକେ ବେଶୀ ଦେବେ, ଜିରା ଗୁଣ୍ଡ ଟିକେ କମ୍ ଦେବେ। ଆଉ ଦେଖୁନ୍, ଗୋଟେ ଚାମଚ ମୁଇଁ ଜିରା ଗୁଣ୍ଡ ଦେଇଦେଇଛେ, ସେଟାକେ ମୁଇଁ ବଢ଼ିଆ ସେ ଭାଜିଦେଲି। ଯେତେବେଲେ ବି ଗୁଣ୍ଡ ମସଲା ଭାଜୁଥିବେ, ଆଞ୍ଚକେ ଟିକେ କମେଇ ଦେଉଥିବେ। ମୋର୍ କଡ଼େଇଟା ମୁଇଁ ନାଇଁ ଧୁଇ ବୋଲି ଟିକେ କଳା ଦିଶୁଛେ, ନା ତ ମସଲା ମୋର୍ ନାଇଁ ପୁଡ଼ି, ବଢ଼ିଆ ଅଛେ। ତାପରେ ଦେଖୁନ୍, ମୁଇଁ ଇନୁ କାଁ କଲି, ଲମ୍ବା ଲମ୍ବା କରି ମୁଇଁ ଟମାଟର କାଟିଥିଲି, ସେ ଟମାଟରକେ ବି ମୁଇଁ ଦେଇଦେଲି। ଆପଣ ଚାହିଁଲେ ପ୍ୟୁରି ଦେବେ, ବାକି ବନ୍ଧାକୋବି ତରକାରୀରେ ଆପଣ ଯଦି ଗୁଟା ଏନ୍ତା ଛୋଟ ଛୋଟ କରି ଟମାଟର କାଟିଲାଟା ଦେଲେ ବେଶୀ ଟେଷ୍ଟ ଲାଗ୍ସି ଆପଣଙ୍କ ପ୍ୟୁରି ଅପେକ୍ଷା। ତାପରେ ଟମାଟର ଭଲସେ ସିଝିଯିବା ବୋଲି ମୁଇଁ ସେଥିରେ ଦେଖୁନ୍, ଟମାଟର ସିଝି ସାରିଲା। ଦେଖୁନ୍, ମୋର୍ ପୁରା ଆଉ ଟିକେ ସିଝବାର ଅଛେ। ଆଉ ସିଝବା ବୋଲି ମୁଇଁ ଦେଖୁନ୍ ସେଥିରେ ଇହାଦେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଛେ। ଆଗରୁ ବି ମୁଇଁ ବନ୍ଧାକୋବି ଯେତେବେଳେ ସନ୍ତୁଲିଥିଲି, ସେତେବେଳେ ବି ମୁଇଁ ଲୁଣ ଦେଇଥିଲି। ଆପଣ ଆପଣଙ୍କ ବନ୍ଧାକୋବିର କ୍ୱାଣ୍ଟିଟିକେ ଦେଖିକିନା ଆପଣ ଏଥି ଲୁଣ ଦେବେ। ଦେଖୁନ୍, ଲୁଣ ଦେଲା ମାତ୍ରକେ ଟମାଟର ବଢ଼ିଆ ସେ ସିଝିଗଲା। ଯେନ୍ ବି ପନିପରିବାରେ ଆପଣ ଲୁଣ ଟିକେ ଦେଇଦେବେ ବୋଲେ ସେଟା ଜଲ୍ଦି ସିଝସି। ଦେଖୁନ୍, ଢାପି ଢାପି ମୁଇଁ ପୁରା ଟମାଟରକେ ବି ବଢ଼ିଆ ସେ ପୁରା ସନ୍ତୁଲି ଦେଲି। ଇନୁ ମୁଇଁ କାଁ କଲି, ମୁଁ କସ୍ତୁରୀ ମେଥି ଟିକେ ଦେଇଦେଲି, ବାସ୍ନା ବଢ଼ିଆ ଆସ୍ବା ବୋଲି। ଦେଖୁନ୍, ସେଟାକେ ବି ମୁଇଁ ବଢ଼ିଆ ସେ ଟିକେ ସନ୍ତୁଲି ଦେମି।
କସ୍ତୁରୀ ମେଥିରେ ବାସ୍ନା ବି ବଢ଼ିଆ ଆଏସି ଆର୍ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ଦେଖୁନ୍, ସବୁଟାକେ ବଢ଼ିଆ ସେ ମୁଇଁ ସନ୍ତୁଲି ଦେଲି, ପୁରା ଟମାଟର ମସଲା ସାଙ୍ଗେ ବଢ଼ିଆ ସେ ମିଶିଗଲା। ଆଉ ଇନୁ ମୁଇଁ କାଁ କଲି, ଗୋଟେ ଚାମଚ ମୁଇଁ ମିଟ୍ ମସଲା ଦେଇଛେ। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ବି ଦେଇପାରିବେ। ଆଉ ଯଦି ବି ଆପଣ ମିଟ୍ ମସଲା କି ଚିକେନ୍ ମସଲା ଯଦି ନାଇଁ ଦଉଛନ୍, ଆପଣଙ୍କ ଘରେ ଯେନ୍ ବି ଗରମ ମସଲା ଆଭେଲେବୁଲ୍ ଅଛି, ସେ ଗରମ ମସଲା ଆପଣ ଗୋଟେ ଚାମଚ ଦେଇଦେବେ। ଦେଖୁନ୍, ବଢ଼ିଆ ସେ ମସଲା କଷି ହେଇଗଲା ପରେ ମୁଇଁ ଆଗରୁ ଯେନ୍ ଆଳୁ ଆଉ ବନ୍ଧାକୋବିକେ ସନ୍ତୁଲିଥିଲି, ସେଟାକେ ମୁଇଁ ବଢ଼ିଆ ସେ ମସଲା ସାଙ୍ଗେ ସନ୍ତୁଲି ଦେଲି। ଦେଖୁନ୍, ମୋର୍ ଆଲୁ ଆଉ ଟିକେ ମାତ୍ର ସିଝବାର୍ ଅଛେ ନା ତ ମ୍ୟାକ୍ସିମମ୍ ମୋର୍ ତରକାରୀଟା ହେଇଗଲାନ। ଏଇଟା ବେଶୀ ମୁଇଁ ପାଣି ନି କରି। ଦେଖୁନ୍, ମୋର୍ ତରକାରୀଟା ପୁରା ରେଡ଼ି ହେଇଗଲା। ଆପଣ ଏଇ ତରକାରୀକେ ଭାତରେ ଖାଇବେ, ଗରମ ଭାତରେ, ରୁଟି, ପୁରୀ, ପରଟା, ଆପଣ ଯେନ୍ଥି ବି ଖାଇବେ, ଏମିତିକି ଆପଣ ମୁଢ଼ିରେ ବି ଖାଇଲେ ବି ବନ୍ଧାକୋବି ତରକାରୀଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଆପଣ ଅଫ୍ ସିଜନ୍ ହେଲେ ବି ଆପଣ ଯଦି ଏଇ ପ୍ରୋସିଜିଓରରେ ରାନ୍ଧିବେ, ଦେଖିବେ ଟିକେ ତେଲ ବେଶୀ ପଡ଼ୁଛେ ଆଉ ନା ତ ଏତେ ଟେଷ୍ଟି ଲାଗ୍ବା। ଆପଣ ଥରେ ମୋର୍ ପ୍ରୋସିଜିଓରରେ ଘରେ ନିଶ୍ଚୟ ବନାବେ। କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। Thank you.